ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆସିଲା ରାୟ। 9 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ 9 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଦୋଷୀମାନେ ହେଲେ ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ ଓ ଉମେଶ ଖଟୁଆ। ଏମାନଙ୍କ ବିରୋଧରେ ଆଇପିସିର ଧାରା 302 ଓ 120 ବିରେ ସଜା ଶୁଣାଇଛନ୍ତି ବିଚାରପତି। ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଅରବିନ୍ଦ ଖଟୁଆକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତ 2021 ମସିହା ଜାନୁଆରୀ 2ରେ ଘଟିଥିଲା ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର। ବିଜେପି ନେତା ତଥା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ରେ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିଲେ। ଏହି ମାମଲାରେ ମୋଟ 13 ଜଣଙ୍କ ନାଁ ଯୋଡ଼ି ହୋଇଥିବା ବେଳେ ସେ ଭିତରୁ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ଏପଟେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ପ୍ରତିପକ୍ଷ ଓକିଲ କହିଛନ୍ତି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ରାଜନୀତି ବି ଜୋର ହୋଇଥିଲା।
ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 9 ଜଣଙ୍କୁ କନଭିକ୍ସନ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି, ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ। କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ।
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ, ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଅପିଲ କରିବା।
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ, ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଅପିଲ କରିବା।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, ଏହି ମାମଲାରେ ରାୟ ଆସିଛି। 9 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 9 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି ଏବଂ ଏମାନଙ୍କ ବିରୋଧରେ ଆଇପିସିର ଧାରା 302 ଓ 120 ବିରେ ସଜା ଶୁଣାଇଛନ୍ତି ବିଚାରପତି। ଗତ 2021 ମସିହା ଜାନୁଆରୀ 2ରେ ଘଟିଥିଲା ଏହି ଲୋମହର୍ଷକ ଡବଲ ମର୍ଡର ଘଟଣା। ବିଜେପି ନେତା ତଥା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ରେ ଫେରୁଥିବା ସମୟରେ ସେମାନଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିଲେ ଏବଂ ଏହି ଘଟଣାକୁ ନେଇ ସେ ସମୟରେ ରାଜନୀତି ବି ଜୋର ହୋଇଥିଲା ଏବଂ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ମାମଲାରେ ରାୟ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 9 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏମାନଙ୍କ ବିରୋଧରେ ଆଇପିସିର ଧାରା 302 ଓ 120 ବିରେ ସଜା ଶୁଣାଇଛନ୍ତି। 9 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏହି ମାମଲାରେ ଏବଂ 13 ଜଣଙ୍କ ନାଁ ଯୋଡ଼ି ହୋଇଥିଲା ଏହି ମାମଲାରେ। ସେ ଭିତରୁ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ ଏବଂ 9 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଦୋଷୀ ସାବ୍ୟସ୍ତ 9 ଜଣ ହେଉଛନ୍ତି ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ ଓ ଉମେଶ ଖଟୁଆ। ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଘଟଣା, ଲୋମହର୍ଷକ ଡବଲ ମର୍ଡର ଘଟଣା, ସେ ସମୟରେ ରାଜନୀତି ମଧ୍ୟ ଏହାକୁ ନେଇ ଜୋରଦାର ହୋଇଥିଲା ଏବଂ 9 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ 120 ବି ଓ 302ରେ ସଜା ଶୁଣାଇଛନ୍ତି, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ST 32/21ର ଆଜି ଯୋଉ ଆସିଛି, ଅର୍ଡର ଆସିଛି, ଏଥିରେ ଅଣ୍ଡର ସେକ୍ସନ 302 ଆଉ 34 ଆଇପିସିରେ ସମସ୍ତଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ସହିତ 10,000 ଟଙ୍କା ଫାଇନ୍, ଏବଂ ଆପଣ 27 ଆର୍ମସ ଆକ୍ଟରେ 3 ଇୟର୍ସ ଇମ୍ପ୍ରିଜମେଣ୍ଟ ସହିତ 5,000 ଟଙ୍କା ଫାଇନ୍ ଏବଂ 120B ଆଇପିସିରେ ଲାଇଫ୍ ଇମ୍ପ୍ରିଜମେଣ୍ଟ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ନ ଦିଅନ୍ତି, ତାହେଲେ 6 ମାସର ଆଉ ଆର୍ଆଇ ବା ରିଗରସ୍ ଇମ୍ପ୍ରିଜମେଣ୍ଟ ମଧ୍ୟ କୋର୍ଟ ରାୟ ପ୍ରକାଶ କରିଛନ୍ତି ତାଙ୍କର। ଏବଂ ଅପିଲ କରିବା ପାଇଁ ମଧ୍ୟ ତାଙ୍କୁ ସମସ୍ତ ଜିନିଷ ବୁଝେଇ ଦିଆଯିବ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି ଏବଂ ତାଙ୍କର ଅପିଲ ରାଇଟ୍ ଅଛି ବୋଲି ତାଙ୍କୁ ବୁଝେଇ ଦିଆଯିବ ବୋଲି ଜଜମେଣ୍ଟରେ ପ୍ରକାଶ କରିଛନ୍ତି। ଏବଂ ଜଜମେଣ୍ଟରେ ସମ୍ପୂର୍ଣ୍ଣ ବିବରଣୀ ଯୋଉ ଦବା କଥା, ଯେମିତି ସେଣ୍ଟେନ୍ସ ପୂର୍ବରୁ ସବୁ ଦେଇଛନ୍ତି କି କେମିତି କେସ୍ ହେଇଥିଲା, କୋଉ କୋଉମାନେ ଇନଭଲଭମେଣ୍ଟ ଥିଲା, କୋଉ କୋଉ ଆର୍ମସ ସେମାନେ ୟୁଜ୍ କରି ସେ ଲୋକମାନଙ୍କୁ ଆଟାକ୍ କରିଥିଲେ ଏବଂ ସବସିକ୍ୱେଣ୍ଟଲି ସେମାନଙ୍କର ଡେଥ୍ ହେଇଥିଲା। ସମସ୍ତ ଜିନିଷ ଜଜମେଣ୍ଟ ଲେଖିଲା ପରେ, ଯେହେତୁ ଯୋଉ ସାକ୍ଷୀ ପ୍ରମାଣ ଯାହା ବି ୱିଟନେସ୍ ଦିଆଯାଇଥିଲା ଏବଂ ଯାହା ବି ମେଟେରିଆଲ ଥିଲା ତା ଭିତରେ ସମ୍ପୂର୍ଣ୍ଣ, ଯେହେତୁ ଏଇ ଯୋଉ ଦଫା ଗୁଡ଼ିକୁ ଯୋଉ କରିଛନ୍ତି କ୍ରାଇମ୍ ତାକୁ ପ୍ରୁଫ୍ କରିଛି, ତେଣୁ ତାଙ୍କୁ କୋର୍ଟ ଆଜି ଏଇ ଯୋଉ ଇମ୍ପ୍ରିଜମେଣ୍ଟ, ଲାଇଫ୍ ଇମ୍ପ୍ରିଜମେଣ୍ଟ ଏବଂ ଫାଇନରେ ତାଙ୍କୁ ଦଣ୍ଡିତ କରିଛନ୍ତି।
ଆଜ୍ଞା, ଏବଂ ସେ ତ ମହାପାତ୍ର, ଯେମିତି ଆପଣ କହିଲେ, ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ କୋର୍ଟ ଶୁଣାଇଛନ୍ତି ଏବଂ ଇଏ ଯେହେତୁ ଗୋଟେ ପ୍ରକାର ଅପରାଧିକ ଷଡ଼ଯନ୍ତ୍ର କଥା କୁହନ୍ତୁ, ସୁଚିନ୍ତିତ ହତ୍ୟାକାଣ୍ଡ ରହିଥିଲା ଏବଂ ସେଥିପାଇଁ ଏ ପ୍ରକାର ଦଣ୍ଡାଦେଶ ହୋଇଛି।
ହଁ, ନିଶ୍ଚୟ। 120B ମଧ୍ୟ ତାଙ୍କ ଏଗେନଷ୍ଟରେ ପ୍ରୁଫ୍ ହେଇଛି ଏବଂ ସମସ୍ତଙ୍କ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି, ସେମାନଙ୍କୁ ଯଦି ଦେଖିବା, ସେମାନଙ୍କୁ 302 ଏବଂ 34 ସହିତ 120B ଆଇପିସିରେ ମଧ୍ୟ ରିଗରସ୍ ଇମ୍ପ୍ରିଜମେଣ୍ଟ 10 ବର୍ଷ, ଲାଇଫ୍ ଇମ୍ପ୍ରିଜମେଣ୍ଟ କରାଯାଇଛି ଏବଂ 27 ଆର୍ମସ ଆକ୍ଟରେ ତାଙ୍କୁ 3 ବର୍ଷର ସଜା କରାଯାଇଛି। ଏବଂ ଲାଇଫ୍ ଇମ୍ପ୍ରିଜମେଣ୍ଟ ସହିତ 302 ଏବଂ 34ରେ ଆପଣଙ୍କୁ 10,000 ଟଙ୍କାର କ୍ୟାସ୍ ଆପଣଙ୍କୁ ଦବାକୁ କୁହାଯାଇଛି ତାଙ୍କୁ ଫାଇନ୍ ଏବଂ 120Bରେ 5,000 ଟଙ୍କା କ୍ୟାସ୍ ଫାଇନ୍ ସହିତ ଯଦି ନ ଦିଅନ୍ତି, ତାହେଲେ 6 ମାସର ରିଗରସ୍ ଇମ୍ପ୍ରିଜମେଣ୍ଟ ଦବା ପାଇଁ କହିଛନ୍ତି। ତେଣୁ ଯଦି ଦେଖିବା, ଏଇ ଯୋଉ ଅର୍ଡରରେ କୋର୍ଟ ସମ୍ପୂର୍ଣ୍ଣ ଭାବେ ଯାହା ବିରୁଦ୍ଧରେ ଯେଉଁ ସବୁ ଅଛି, ଆପଣଙ୍କର ପ୍ରମାଣ ସାକ୍ଷ୍ୟ ଯାହା ବି ମିଳିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ପୁରା କ୍ଲିୟରଲି ତାକୁ ମେନସନ କରିଛନ୍ତି ଏବଂ ତାଙ୍କ ଅର୍ଡରରେ ସେଣ୍ଟେନ୍ସ ପୂର୍ବରୁ ସମସ୍ତ ଜିନିଷ ଲେଖିଛନ୍ତି କି ଯେହେତୁ ଏଇଗୁଡ଼ିକ ପ୍ରୁଫ୍ କରୁଛି ତାଙ୍କର ଗିଲ୍ଟ ବା ତାଙ୍କର ଯୋଉ କ୍ରାଇମକୁ, ତେଣୁ ତାଙ୍କୁ ଏଇ ସଜାରେ ଦିଆଯାଇଛି, ଏଇ ସଜା ଦିଆଯାଇଛି। କିନ୍ତୁ ସେଠି ମଧ୍ୟ ଲେଖିଛନ୍ତି କି ପିପି ମଧ୍ୟ କହିଥିଲେ କି ଯେହେତୁ ଏକ rare case, rarest of the rare case, ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ପାଇଁ, କିନ୍ତୁ କୋର୍ଟ ତାକୁ ଲାଇଫ ଇମ୍ପ୍ରିଜମେଣ୍ଟ ଦେଇଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ବର୍ତ୍ତମାନ ଏହାକୁ ଅପିଲରେ ଆସି ଗଭର୍ଣ୍ଣମେଣ୍ଟ ମଧ୍ୟ ଅପିଲରେ ଆସିପାରିବ କି ଷ୍ଟେଟ୍ ବା ଯୋଉଟାକୁ ଆମେ କହିବା, ସେମାନେ ମଧ୍ୟ ଅପିଲରେ ଆସିପାରିବେ ହାଇକୋର୍ଟକୁ କି ଏଟାକୁ ଲାଇଫ ଇମ୍ପ୍ରିଜମେଣ୍ଟ ଜାଗାରେ ଯେହେତୁ ରେୟାରେଷ୍ଟ କେସ୍ ଦେଖିବା ବା ଜଘନ୍ୟ ହତ୍ୟାକାଣ୍ଡ ଯଦି ଦେଖିବା ଆମେ ସେଟାକୁ, ତାଙ୍କୁ ସେମାନେ ମଧ୍ୟ ଅପିଲରେ ଆସିପାରନ୍ତି କି ଯୋଉ ଲାଇଫ ଇମ୍ପ୍ରିଜମେଣ୍ଟକୁ ମୃତ୍ୟୁ ଦଣ୍ଡାଦେଶରେ କନଭର୍ଟ କରିବା ପାଇଁ। ଏବଂ ଯୋଉମାନେ ଦଣ୍ଡିତ ହେଇଛନ୍ତି, ସେମାନେ ମଧ୍ୟ ଅପିଲରେ ଆସିପାରିବେ କି ଯୋଉ ଯଦି କିଛି ତା ଦେହରେ ଲୁପ୍ ଥିବ, ସେମାନଙ୍କ ଆଡଭୋକେଟ ମଧ୍ୟ ଅପିଲରେ ଆସି ଏଇ ଯୋଉ ଲାଇଫ ଇମ୍ପ୍ରିଜମେଣ୍ଟକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ଅପିଲରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।